ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଯଦି ଆପଣ କୌଣସି ଲୋକଙ୍କଠାରୁ ହାତ ଉଧାରୀ ରୂପେ କିଛି ଟଙ୍କା ଆଣିଛନ୍ତି, ତ ତାଙ୍କୁ ସୁଧ କେତେ ଟଙ୍କା ଦେବେ, ଆଉ ଯଦି ସେତିକି ଟଙ୍କା ଆପଣ ଯଦି ବ୍ୟାଙ୍କରୁ ଆଣିବେ, ତାହେଲେ କେତେ ଟଙ୍କା ସୁଧ ବ୍ୟାଙ୍କକୁ ଗଣିବେ। ତାହେଲେ ଦେଖିବା, ହାତ ଉଧାରୀ ରୂପେ ଟଙ୍କା ଆଣିବା ଆଉ ବ୍ୟାଙ୍କରୁ ଋଣ ଆଣିବା, ସେ ଭିତରେ ଡିଫରେନ୍ସ କେତେ ଟଙ୍କା ଆସୁଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି, 30,000 ଟଙ୍କାର ମାସକୁ 3 ଟଙ୍କା ସୁଧ ହିସାବରେ 6 ମାସର ସୁଧ କେତେ ଟଙ୍କା ହେବ, ଯେଉଁଟାକି ହାତ ଉଧାରୀ। ଯଦି ସେତିକି ଟଙ୍କା ବା 30,000 ଟଙ୍କା ବର୍ଷକୁ 12% ସୁଧ ହିସାବରେ 6 ମାସର ସୁଧ କେତେ ଟଙ୍କା ହେବ, ତ କାଲକୁଲେସନ୍ କରିବା, ଦେଖିବା। ହେଲେ ହାତ ଉଧାରୀ ରୂପେ ଆପଣ ଆଣିଛନ୍ତି 30,000 ଟଙ୍କା, ସିଏ ହେଉଛି ଆପଣଙ୍କର ମୂଳଧନ। ତ ମୂଳଧନ ହେଉଛି ଆପଣଙ୍କର 30,000 ଟଙ୍କା। ତାପରେ ମାସକୁ ସୁଧ କେତେ ଟଙ୍କା? 3 ଟଙ୍କା ବା 3%। ମାସକୁ ସୁଧ ହେଉଛି ଆପଣଙ୍କର 3% ବା 3 ଟଙ୍କା। ତ ଆମକୁ 6 ମାସର ସୁଧ ହିସାବ କରିବାକୁ ପଡ଼ିବ। ତ କେମିତି କରିବେ? ପ୍ରଥମେ କ'ଣ କରିବେ? ଏକ ମାସକୁ ସୁଧ ଆଣିବେ। ତ ହିସାବ ଲେଖିଦିଅନ୍ତୁ, ଏକ ମାସକୁ ସୁଧ କେମିତି କାଲକୁଲେସନ୍ କରିବେ? 30,000 ଏହିପରି ଭାବରେ ଲେଖିବେ, ଗୁଣନ କରିବେ 3% କରିସାରିଲା ପରେ ପୁଣି 30,000 ଲେଖିବେ, ଗୁଣନ 3% ମାନେ 3/100 ଲେଖିପାରିବେ। ବର୍ତ୍ତମାନ କ'ଣ କରିବେ? ତଳର ଦୁଇଟି ଶୂନକୁ ଉପର ଦୁଇଟି ଶୂନ କାଟି ଦିଅନ୍ତୁ। ଉପରେ ରହିଲା କେତେ ଆଉ? 300। 300 ଗୁଣନ 3 ମାନେ ଆସିଲା ଆପଣଙ୍କର 900 ଟଙ୍କା। ମାନେ ଏକ ମାସକୁ ସୁଧ ଆସିଗଲା ଆପଣଙ୍କର 900 ଟଙ୍କା। ତ 6 ମାସର ସୁଧ ବାହାର କରିବା। ତ 6 ମାସର ସୁଧ ହେଉଛି ଇଏ 900 ଟଙ୍କା ଗୁଣନ 6 ମାସ, କେତେ ଆସିଲା? 9 6 54, 5400 ଟଙ୍କା। ଦେଖିଲେ, 6 ମାସର ସୁଧ ଆପଣ ଯଦି ହାତ ଉଧାରୀ ରୂପେ ଆଣୁଛନ୍ତି, ତ ଆପଣଙ୍କୁ 5400 ଟଙ୍କା ସୁଧ ଦେବାକୁ ପଡ଼ିବ 6 ମାସରେ। ଠିକ୍ ସେମିତି ଯଦି ସେତିକି ଆମାଉଣ୍ଟ ବା ସେତିକି ଟଙ୍କା ଯଦି ଆମେ ବ୍ୟାଙ୍କରୁ ଆଣିବା, ବର୍ଷକୁ 12% ସୁଧ ହିସାବରେ 6 ମାସ ସୁଝିବେ, କେତେ ଟଙ୍କା ହିସାବ ହେବ ଦେଖନ୍ତୁ। ଠିକ୍ ସେମିତି ଏଠାରେ ହିଁ ମୂଳଧନ ହେଉଛି ସେହି 30,000 ଟଙ୍କା। ଠିକ୍ ସେମିତି ସୁଧ ବର୍ଷକୁ ହିସାବ ହେବ, ବ୍ୟାଙ୍କରେ ମାସକୁ ହିସାବ ହୁଏନି, ବର୍ଷକୁ ହିସାବ ହୁଏ। ତ ସୁଧ ବର୍ଷକୁ ହେଉଛି 12%। ବର୍ଷକର ସୁଧ ଆଣିବାକୁ ପଡ଼ିବ। ତ ଏକ ବର୍ଷକୁ ସୁଧ ହେଉଛି କେମିତି କରିବେ? ସେ 30,000 ଟଙ୍କା ଗୁଣନ 12% ଏମିତି ଲେଖିଲେ। ତାପରେ କ'ଣ କରିବେ? ସେଇ 30,000 ଟଙ୍କା ଲେଖିବେ, ଗୁଣନ 12% ମାନେ 12/100। ତାପରେ କ'ଣ କରିବେ? ତଳର ଦୁଇଟି ଶୂନକୁ ଉପର ଦୁଇଟି ଶୂନ କାଟି ଦିଅନ୍ତୁ। କେତେ ଆସିଲା? 300 ଗୁଣନ 12, 3600 ଟଙ୍କା ବର୍ଷକୁ। ମାନେ ବ୍ୟାଙ୍କରୁ ଯଦି ଆପଣ ଋଣ ଆଣିଛନ୍ତି, ବର୍ଷକୁ ସୁଧ ହେଉଛି ଆପଣଙ୍କର 3600 ଟଙ୍କା। ତ 6 ମାସକୁ ସୁଧ କେତେ ଟଙ୍କା ଆସିବ, କେମିତି ହିସାବ କରିବା ଦେଖନ୍ତୁ। ତାହେଲେ ଏକ ବର୍ଷକୁ ସୁଧ ମାନେ 12 ମାସ, ତ 12 ମାସକୁ ସୁଧ ହେଉଛି କେତେ ଟଙ୍କା? 3600 ଟଙ୍କା। ତାହେଲେ ଏକ ମାସକୁ ସୁଧ ଆଣିବେ। ଏକ ମାସକୁ ସୁଧ ଆପଣ କ'ଣ କରିବେ? 3600କୁ 12 ଭାଗ କରିବେ ବା ହରଣ 12 କରିଦେବେ। କଲା ପରେ ଆପଣଙ୍କର ଆନ୍ସର୍ ଆସିବ ଇଏ 12 1 12, 12 ତିରିକି 36, ଇଏ ଦୁଇଟା ଶୂନ, ମାନେ 300 ଟଙ୍କା ଆସିଗଲା। ମାସକୁ ଆପଣଙ୍କର ସୁଧ ଆସିଲା 300 ଟଙ୍କା। ମାସକୁ ହିସାବ କରିବା। 6 ମାସକୁ ସୁଧ ହେଉଛି 300 ଟଙ୍କା ଗୁଣନ 6 ମାସ, କେତେ ଆସିବ? 318, 1800, ମାନେ 1800 ଟଙ୍କା। ଦେଖନ୍ତୁ, ଆପଣ ହାତ ଉଧାରୀ ସୁଧ ଆଣିଛନ୍ତି 6 ମାସ ପାଇଁ, ସେ ଲୋକକୁ ଆପଣ ସୁଧ ଦେବେ 5400 ଟଙ୍କା। ଯଦି ଆପଣ ବ୍ୟାଙ୍କରୁ ଟଙ୍କା ଆପଣ ଆଣିଥାନ୍ତେ, ତାହେଲେ 6 ମାସକୁ ଆପଣ ଦେବେ ସୁଧ 1800 ଟଙ୍କା। ତ 3 ଗୁଣ, ଆପଣ ଯଦି ହାତ ଉଧାରୀ ରୂପେ କୌଣସି ଟଙ୍କା ଆଣୁଛନ୍ତି, ଆପଣଙ୍କୁ 3 ଗୁଣ ଟଙ୍କା ସୁଧ ଦେବାକୁ ପଡ଼ୁଛି।